ପୋଟଳ କବାବ ରେସିପି ପାଇଁ ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ମୁଁ ଧୋଇ ଦେଇଛି ଆଉ ଆର ଏମିତି ଦୁଇ ସାଇଡ଼ରୁ ଟିକେ ଟିକେ କାଟି ଦେଇଛି। ଚୋପା ବି ଭଲ ଭାବରେ ଛଡ଼େଇ ଦେଇଛି। ଆଉ କ'ଣ କରିଛି ନା ମଝିରୁ ଏମିତି ଟିକେ କାଟି ନେଇଛି। ମଝିରୁ କାଟି ନେବା ଦ୍ୱାରା ପୋଟଳ ଭିତରୁ ଆମର ମସଲା ଭଲ ଭାବରେ ଯାଇପାରିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦେଖିନେବା। ମୁଁ 2 ଚାମଚ ଦହି, ଛୋଟ ଖଣ୍ଡେ ଅଦା ରସୁଣର ପେଷ୍ଟ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଚାଲନ୍ତୁ ଆମେ ପୋଟଳକୁ ମ୍ୟାରିନେଟ୍ କରିବା। ଫାଷ୍ଟ ଆମେ ପୋଟଳରେ ଦହି ପକାଇଦେବା, କର୍ଣ୍ଣଫ୍ଲୋର୍କୁ ବି ପକାଇଦେବା, ଅଦା ରସୁଣର ପେଷ୍ଟ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣକୁ ପକାଇଦେବା। ଏସବୁକୁ ପକାଇକି ଆମେ ହାତରେ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ପୋଟଳ ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଘୋଡ଼େଇ 10 ମିନିଟ୍ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପୋଟଳ କବାବ ବନେଇବା ପାଇଁ ମୁଁ ଏମିତି ଗୋଟେ କବାବର ଷ୍ଟାଣ୍ଡ ନେଇଯାଇଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଅନ୍ କରିଦେବା ଆଉ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ଆମେ ଷ୍ଟାଣ୍ଡ ଉପରେ ପୋଟଳକୁ ଏମିତି କେୟାରଫୁଲି ରଖିବା। ଆଉ ଏ ପୋଟଳ ଉପରେ ଆମେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା, ଯାହାଦ୍ୱାରା କି ଖାଇଲା ବେଳେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏ କବାବ ବନେଇଲା ବେଳେ ଆପଣମାନେ ମନେ ରଖିବେ କି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ବିଲକୁଲ ବି ହାଇ କରିବେନି। ଏମିତି ଆପଣ ମିଡ଼ିୟମ୍ ଟୁ ଲୋ ରଖିକି ହାଲକା ହାତରେ ଧୀରେ ଧୀରେ ଆପଣମାନେ ଏମିତି ପୋଟଳକୁ ଓଲଟେଇ ଚାଲୁଥିବେ। ଗୋଟେ ସାଇଡ଼୍ ପୋଟଳ ଆମର ହେଇଗଲାଣି। ଏବେ ଆମେ ଓଲଟେଇକି ଏହାର ଅପୋଜିଟ୍ ସାଇଡ଼୍କୁ ଏମିତି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଏ ପୋଟଳ କବାବ ବନିକି ରେଡ଼ି ହେଇଗଲା। ଏ ପୋଟଳ ବି ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏମିତି ମୁଁ ଫୋକ୍ ସାହାଯ୍ୟରେ ଚେକ୍ କରୁଥିଲି, ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ଏବେ ଆମେ କ'ଣ କରିବା ନା ଏ କବାବକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ପୋଟଳ ସବୁକୁ ଏମିତି ଷ୍ଟାଣ୍ଡ ଉପରେ ରଖିଦେବା। ଆଉ ପୋଟଳ ଉପରେ ଏମିତି ହାଫ୍ ଚାମଚ ସୋରିଷ ତେଲ ପକାଇଦେବା। ଆପଣମାନେ ଦେଖିଲେ ତ ମୁଁ କେମିତି ଗୋଟେ ଚାମଚ ତେଲରେ ଡିଲିସିୟସ୍ ପୋଟଳ କବାବ ରେସିପି ବନେଇକି ଦେଖେଇଲି। ଯଦି ଆପଣମାନେ କମ୍ ତେଲ ଖାଉଥିବେ ଆଉ ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଚାହୁଁଥିବେ, ତେବେ ଆପଣମାନେ ଏଇ ପୋଟଳ କବାବକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଏ ପୋଟଳ କବାବ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.